ପୋଲିସ ମିତ୍ର ନାଁଟି ଶୁଣିଲେ କମ୍ପି ଉଠନ୍ତି ବସ୍ତିର କ୍ରିମିନାଲ ମାନେ, ଛାନିଆ ହୁଅନ୍ତି କ୍ରିମିନାଲ କୁଆଡ଼େ ଯିବେ, କେଉଁଠି ଲୁଚିବେ। ଆଉ ଏବେ ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ନିଜ ହାତରେ ଆୟତ୍ତ କରିବେ ଏଇ ପୋଲିସ ମିତ୍ରମାନେ। ଆପଣ ଦେଖୁଛନ୍ତି ପୋଲିସ ମିତ୍ରମାନେ ଏକତ୍ରିତ ହୋଇଛନ୍ତି ଆଉ ଟ୍ରେନିଂ ନେଉଛନ୍ତି କିପରି ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ହାତକୁ ନେଇ ତାକୁ ଆୟତ୍ତ କରିପାରିବେ। ଆଉ ନିଶ୍ଚିତ ଭାବେ ତାଙ୍କ ସହିତ ଆଲୋଚନା କରିବା କ'ଣ ଥିଲା ଆଜିର ପ୍ରକ୍ରିୟା, କିପରି କାର୍ଯ୍ୟକାରୀ କରିବେ ତାକୁ। ସାର୍, ଆଜି କ'ଣ ଶିଖିଲେ, ଏଠି ଆସିଥିଲେ, କେତେ ସମୟର ଟ୍ରେନିଂ କ୍ୟାମ୍ପ ଆଉ କ'ଣ ଶିଖିଲେ ଏଠୁ ମୁଖ୍ୟତଃ?
ଆଜି ଏଠି ଆମେ ପୋଲିସ ମିତ୍ର ତରଫରୁ ଆସିଥିଲୁ। ନିଆଁ କିଭଳି ଭାବରେ ଲିଭାଯିବ ତାକୁ ଆମର ଅଫିସରମାନେ ସବୁ ଏଠି ଆମକୁ ଦେଖେଇଲେ ଏବଂ ଏଠି କିଭଳି ଭାବରେ ଯେଉଁଟା ରହିଲା ଶୁଖିଲା ନିଆଁ କିଭଳି ଭାବରେ ଆମେ ତାକୁ ଲିଭେଇବୁ ଏବଂ ତାପରେ ରହିଲା ଲିକ୍ୱିଡ଼ ଜନିତ ନିଆଁ ତାକୁ ମଧ୍ୟ କିଭଳି ଭାବରେ ଲିଭେଇବ ଆମକୁ ଶିଖାଗଲା। ସିଲିଣ୍ଡରରେ ଲାଗିଯାଇଥିବା ନିଆଁକୁ ମଧ୍ୟ କିଭଳି ଭାବରେ ମାନେ ଲିଭାଯିବ ସେ ବ୍ୟବସ୍ଥା ମଧ୍ୟ ଆମକୁ ଶିଖେଇଲେ। ଆମେ ସମସ୍ତ ଜିନିଷ ଶିଖିକିରି ଆଜି ଯିବୁ ଏବଂ ଯଦି କାଲି ସକାଳେ କେଉଁଠି କିଛି ଆମ ବସ୍ତି ଭିତରେ କିଛି ଏଇଭଳି ଜିନିଷ ଆସେ, ଆମେ ନିଶ୍ଚିନ୍ତ ଭାବରେ ତାକୁ ଏଇଭଳି ଭାବରେ ଲିଭାଇବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତେ କିଛି ନା କିଛି ଶିଖିଛନ୍ତି। ଭାଇ, କ'ଣ କହିବେ, ଯେଉଁ ଗୋଟେ ଶିଖିଲେ ଆପଣ ଚାରିଟି ପର୍ଯ୍ୟାୟରେ କେମିତି ନିଆଁକୁ ଆୟତ୍ତ କରିବେ ଶିଖିଲେ, କେଉଁ ଜିନିଷଟା ଅଧିକା ଡେଞ୍ଜର ଲାଗୁଛି, ବିପଦକୁ ସାମ୍ନା କରିବେ ଆଉ ନିଆଁକୁ ଆୟତ୍ତ କରିବେ?
ବିଶେଷ କରି ମୁଁ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଜଣାଇବି, କାରଣ ଆମକୁ ପୋଲିସ ମିତ୍ର ରଖିବାରୁ ଆମେ ନିଜକୁ ଧନ୍ୟବାଦ ମନେ କରୁଛୁ ଯେ ପୋଲିସ ମିତ୍ର ରହିବାରେ ଯେମିତି ସାହିକୁ ଆମେ ଯେମିତିକି ଅପରାଧୀ ମୁକ୍ତ, ନିଶାମୁକ୍ତ ସବୁ କରିପାରିଛୁ, ସେମିତି ଆଜି ଅଗ୍ନିଶମରେ ଆମକୁ ଜଏନ୍ କରିବା ପାଇଁ ବହୁତ ଧନ୍ୟବାଦ ଜଣାଉଛୁ। କାରଣ ଆମେ ନିଆଁ ଗୋଟେ ଅଗ୍ନି, ଯାହାକୁ ଆମେ ବହୁତ ବିପଦ ବୋଲି ଡର ଥାଏ, କେଉଁ ନିଆଁ ଲାଗିଲେ ଆମେ ନିଆଁଠାରୁ ଦୂରେଇ ପଳାଉ। କିନ୍ତୁ ଆଜି ଯେଉଁ ଜିନିଷ ଶୁଖିଲା ଗ୍ୟାସ୍, ରାସାୟନିକ ଯେଉଁ ନିଆଁଟା କେମିତି ଆୟତ୍ତନ କରାଯିବ, ତାକୁ କେମିତି ସାହସ ସହ ନିଆଁଟାକୁ ବନ୍ଦ କରାଯିବ, ସେଇଗୁଡ଼ା ଶିଖିଲାକୁ ବହୁତ ଖୁସି ଲାଗେ। ଯେଉଁ ସାଧାରଣ ଗ୍ୟାସ୍ଟା ଯଦି ନିଆଁ ଲାଗୁଛି ଆମେ ଛାଡ଼ି ଦେଇ ପଳାଉଛୁ, କି ଛାଡ଼ି ଦେଇ ଯିବାଟା ହଁ ବଡ଼ ବିପଦ। ଆମେ ତା ନ ଛାଡ଼ି ତାକୁ ଆମେ ଗ୍ୟାସ୍ଟାକୁ କେମିତି ଗୋଟେ ଆଙ୍ଗୁଠିରେ ତା ପିନ୍କୁ ବନ୍ଦ କରିବା, ସବୁ ଜିନିଷକୁ ଆୟତ ଗାମୁଛାରେ ବନ୍ଦ କରିପାରିବା, ଉଦା କପଡ଼ା ବନ୍ଦ କରିପାରିବା, ସବୁ ପ୍ରୟୋଜନ ଦେଖେଇଲା। ସେଗୁଡ଼ା ଆମକୁ ଆଜି ବହୁତ ଖୁସି ଲାଗିଲା। ଆମେ ସେଇ ଖବରଟା ଯେମିତି ସାହିରେ ସମସ୍ତଙ୍କୁ ଆମେ ଶିଖେଇ ପାରିବା, ସମସ୍ତେ ପରିବାର କିଛି ନିଆଁ ଯଦି ଅଘଟଣ ହେଇଯାଉଛି ସେ ନିଜକୁ ନିଜେ କଣ୍ଟ୍ରୋଲ କରିପାରିବେ ବୋଲି ଏତିକି ମନେ।
ଭାଇ, କ'ଣ କହିବେ, ଶୁଖିଲା କାଠରୁ ଗ୍ୟାସ୍ ଯାଏଁ ଯେଉଁଠି ନିଆଁ ଲାଗିଲେ ବି ତାକୁ ଆୟତ୍ତ କରିବାର ପ୍ରଣାଳୀ ଶିଖିଲେ, ପ୍ରକ୍ରିୟା ଶିଖିଲେ, କେମିତି ଆୟତ୍ତ କରିବେ, ତ ଏଇ ଯେଉଁ ମେସେଜ୍ ଆଜି ପାଇଲେ ଆପଣ, ଶିଖିଲେ, ଶିକ୍ଷା ଲାଭ କଲେ, ବସ୍ତିରେ କିପରି ତାକୁ ସ୍ପ୍ରେଡ୍ କରିବେ?
ଆଜ୍ଞା, ଆମେ ଗ୍ରୁପରେ ଅଛୁ। ବସ୍ତିରେ ଆମେ ଟୋଟାଲ୍ 10 ଜଣ ଖଣ୍ଡେ ଅଛୁ। 10 ଜଣ ଭିତରେ ଆମେ ସାହିରେ ଗୋଟେ ମିଟିଂ କରିକି ଆମେ ଯେତିକି ଆୱାରନେସ୍ ଦେବା କଥା, ପ୍ରାଥମିକ ପଦକ୍ଷେପ ନେବା, ନିଆଁ ହଠାତ୍ ଲାଗିଲେ ଆମେ ବସ୍ତିରେ କ'ଣ କ'ଣ କରିପାରିବା, ଆଉ ନିଆଁ କେଉଁ କେଉଁ ଟାଇପ୍ର ଲାଗେ, 4 ଷ୍ଟେଜ୍ ଅଫ୍ ଫାୟାର୍ ଅଛି, ତ ଫାୟାର୍ 4ଟା ଷ୍ଟେପ୍ରେ ଆମର ଲାଗିଥାଏ, ତ କେଉଁ କେଉଁ ଷ୍ଟେପ୍ ନେଇକି କେଉଁ କେଉଁ ପଦକ୍ଷେପ ନେବା ଆମେ ତାଙ୍କୁ ଦର୍ଶେଇକି, ଆମେ ତାଙ୍କୁ ପ୍ରଣାଳୀ ଦେଖେଇକି ଆମେ ଆୱାରନେସ୍ ଜଣାଇବୁ, ଯେଉଁଟାକି ଆମ ବସ୍ତିରେ। Thank you.
ଭାଇ, କ'ଣ ଶିଖିଲେ ଆଜି? ଗ୍ୟାସ୍ରେ ନିଆଁ ଲାଗିଲେ କେମିତି ତାକୁ ଆୟତ୍ତ କରିବେ, ଯେପରି କୁହାଯାଉଛି ଚାଳ ଘରଠୁ ଆରମ୍ଭ କରି ଗ୍ୟାସ୍ ଯାଏଁ, କେଉଁଟା ଅଧିକା ଡେଞ୍ଜର ଲାଗୁଛି ଆପଣଙ୍କୁ, କେଉଁଟା ସାମ୍ନା କରିବା ପାଇଁ ଟିକେ କଷ୍ଟ ହେବ ବୋଲି ଭାବୁଛନ୍ତି?
କଷ୍ଟ ସେମିତି ଭାଇ କିଛି ନଥାଏ। ଆପଣ ଯଦି ଆରାମସେ କିଛି କରିପାରିବେ, ଗ୍ୟାସ୍କୁ ଆପଣ ଆରାମସେ ବନ୍ଦ କରିପାରିବେ। ଧୈର୍ଯ୍ୟତା ସହିତ କାମ କରିବା ଶିଖିବା ଦରକାର। ଏମିତି କିଛି ବି ଡରିବା ଦରକାର ନାହିଁ। ଆରାମସେ ଗ୍ୟାସ୍କୁ ରେଗୁଲେଟରକୁ ଆରାମସେ ବନ୍ଦ କରି ସେ ହାତ ସେଇଠି ରଖି ଗ୍ୟାସ୍କୁ ଆପଣ ବନ୍ଦ କରିବେ। ନହେଲେ ଆପଣ ଯେଉଁ ବାଲ୍ଟି ଥାଏ, ବାଲ୍ଟିକୁ ଆରାମସେ ଘୋଡ଼େଇ ବି ବନ୍ଦ କରିପାରିବେ। ନହେଲେ ଆମର ଓଦା କପଡ଼ା ଦ୍ୱାରା ତାକୁ ଘୋଡ଼େଇ ଆରାମସେ ମାରି ତାକୁ ବି ବନ୍ଦ କରିପାରିବେ। ଆପଣଙ୍କ ପାଖରେ ବହୁତ କିଛି ଉପାୟ ଅଛି। ଆପଣ ଯଦି ୟୁଜ୍ କରି ଜାଣିଲେ ତାହେଲେ ବି କିଛି ହେବ। ଡରିବାର କିଛି ବି ଏଇଠାରେ ଆବଶ୍ୟକ ହିଁ ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ଆଉ ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହିଁବି ପୁରା ପ୍ରଣାଳୀ ଏଠି ଶିଖାଯାଇଛି। ପ୍ରଥମେ ଶୁଖିଲା କାଠଠୁ ଏପଟେ ଗ୍ୟାସ୍ ଯାଏ, ଏଠି ଗ୍ୟାସ୍ ଥୁଆ ହେଇଛି, ଗ୍ୟାସ୍ ସିଲିଣ୍ଡର କିପରି ନିଆଁ ଲାଗିଲେ ତାକୁ କେମିତି ଆୟତ୍ତ କରାଯିବ, ତେଲ ଯେଉଁ ରହିଛି ତେଲ କଢ଼େଇରେ ନିଆଁ ଲାଗିଲେ କିପରି ଆୟତ୍ତ କରାଯିବ, ଏବଂ ଯଦି କହିପାରିବା ପାଣିଠାରୁ ଆରମ୍ଭ କରି ଶୁଖିଲା କାଠ ଯାଏଁ ଯେଉଁଠି ନିଆଁ ଲାଗିଲେ ବି ମଧ୍ୟ କେମିତି ତାକୁ ଆୟତ୍ତ କରାଯିବ ତାର ସବୁ ପ୍ରଣାଳୀ ଶିଖେଇଲେ। ତ ନିଶ୍ଚିତ ଭାବେ ତାହା କାର୍ଯ୍ୟକାରୀ ହେବ। ଆଉ ଆଗାମୀ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ଅଗ୍ନିକାଣ୍ଡ ପରି ପ୍ରାକୃତିକ ବିପର୍ଯ୍ୟୟ ଯଦି ସାମ୍ନା କରାଯାଏ ତାକୁ କିପରି ଆୟତ୍ତ କରାଯିବ ତାର ସମସ୍ତ ପ୍ରଣାଳୀ ନିଜେ ଶିଖିଛନ୍ତି ଆଉ ଆଗାମୀ ସମୟରେ କାର୍ଯ୍ୟକାରୀ କରିବେ ମଧ୍ୟ ସମସ୍ତ କର୍ମଚାରୀମାନେ ବା ସମସ୍ତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ନିଜ ନିଜ ମୁହଁରେ ହିଁ ସ୍ୱୀକାର କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।